ଭୁବନେଶ୍ୱର ଶାସ୍ତ୍ରୀନଗରରେ ମହିଳାଙ୍କୁ ହତ୍ୟା। ଘରେ କେହି ନଥିବା ବେଳେ ତଣ୍ଟି ଚିପି ହତ୍ୟା ଅଭିଯୋଗ। ଖାରବେଳନଗର ଥାନାରେ ଅଭିଯୋଗ କଲେ ସ୍ୱାମୀ। ଗତକାଲି ସନ୍ଧ୍ୟାରେ ଘରେ ଏକୁଟିଆ ଥିଲେ ସ୍ତ୍ରୀ ଶୁଭଶ୍ରୀ। ପୋଲିସର ତଦନ୍ତ ଜାରି। ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ ନୂଆ ମୋଡ଼। ପିହୁ ସମ୍ପର୍କରେ ସୂଚନା ଦେଲେ ମିଳିବ 5 ଲକ୍ଷ ଟଙ୍କା। ପୋଷ୍ଟର ମାରି ଘୋଷଣା କଲା ବିଞ୍ଝାରପୁର ପୋଲିସ। ସେପଟେ 15 ଦିନ ଭିତରେ ପଦକ୍ଷେପ ନିଆ ନଗଲେ ଧାରଣା ଦେବା ପାଇଁ ପିହୁ ମାଙ୍କ ଧମକ। ଷ୍ଟାର ଦମ୍ପତି ବିବାଦ ମାମଲା। 30 ଦିନ ମଧ୍ୟରେ ଶାଶୁଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଆବେଦନ କଟକ ଏଡିଜେ କୋର୍ଟରେ ଖାରଜ। ଏସଡିଜେଏମ୍ଙ୍କ ନିର୍ଦ୍ଦେଶ କାଏମ। ଶାଶୁଘର ଛାଡ଼ିବା ନେଇ ଅଣ୍ଡରଟେକିଂ ଦେଲେ ବର୍ଷା। ଟିମ୍ର ସ୍ପଷ୍ଟୀକରଣ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ହୁଅନ୍ତୁ ଉଦ୍ଧାର। ହେମନ୍ତ ସୋରେନଙ୍କ ସଦସ୍ୟତା ପଦ ରଦ୍ଦ ଚର୍ଚ୍ଚା ଭିତରେ ଘୋଡ଼ା ବେପାର ଭୟ। ଝାଡ଼ଖଣ୍ଡ ରାଜନୀତି ସରଗରମ। ରାୟପୁରକୁ ଗଲେ ମହାମେଣ୍ଟ ସରକାରର 36 ବିଧାୟକ। ପୁରା ମାମଲା ଥଣ୍ଡା ନ ପଡ଼ିବା ଯାଏ ରହିବେ ମେଫେୟାର ହୋଟେଲରେ। ବିଜେପି କହିଲା, ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି ମେଣ୍ଟ ବିଧାୟକ। ଆରମ୍ଭ ହେଲା ପାର୍ବଣ ଋତୁ। ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା। ଶିକ୍ଷାନୁଷ୍ଠାନରେ ଚାଲିଛି ପୂଜାର୍ଚ୍ଚନା। କଟକଣା ନଥିବାରୁ ଜମୁଛି ପୂଜା। କ୍ଲବରେ ବିଶେଷ ଆୟୋଜନ। ଉତ୍ସବ ମୁଖର ମୁମ୍ବାଇ, ହାଇଦ୍ରାବାଦରେ 9 ଦିନିଆ ଉତ୍ସବ ଆରମ୍ଭ। ଆସନ୍ତାକାଲି ନୂଆଖାଇ। ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ମା ସମଲେଶ୍ୱରୀ ପୀଠରେ ସ୍ୱତନ୍ତ୍ର ପ୍ରସ୍ତୁତି। ସାମଗ୍ରୀ କିଣିବାକୁ ଦୋକାନ ବଜାରରେ ଭିଡ଼। ଘରେ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହିଳା।